ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୁଏ ଏବଂ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହେ। ଏବଂ ଏହାର ମୁଖ୍ୟ ହେଉଛି ଆମେ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଡୋରକୁ ଯାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି ଏବଂ ଆମ ୱାର୍ଡ଼ର ଯେ କର୍ପୋରେଟର ଅଛନ୍ତି, ମ୍ୟୁନିସିପାଲ କର୍ପୋରେସନ ହେଉ, ସେ ଏମ୍ଏଲ୍ଏଙ୍କ ଲ୍ୟାଣ୍ଡ ହେଉ, ପ୍ରତ୍ୟେକ ଲୋକ ଜାଣିବାର ଅଧିକାର ଅଛି ଏବଂ କେଉଁଠି ଏ ୱାର୍ଡ଼ର ଆଉ କ'ଣ ଆବଶ୍ୟକତା ଅଛି। ଘର ଘର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି 24x7 water supply ହେଉ, ଘର ଘର ଇଲେକ୍ଟ୍ରିସିଟି ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ଡ୍ରେନେଜ୍ ହେଉ, ରାସ୍ତା ହେଉ, ପରିଚୟ ଗୃହ ହେଉ ଏବଂ ପାର୍କ ହେଉ, ଅଲ୍ the ଆମେନିଟିଜ୍ ଲୋକମାନେ ଯେମିତି ପାଇବେ। ଆପଣ ଦେଖିବେ ଓପନ୍ ବ୍ୟାୟାମଶାଳା ହେଉ, ଏସବୁ କାର୍ଯ୍ୟକ୍ରମରେ ଲୋକମାନେ ଯେମିତି ଅଞ୍ଚଳ ଯେଉଁ ଆଶା ବିଶ୍ୱାସ ଥିଲା, ଏମ୍ଏଲ୍ଏକୁ ଭୋଟ ଦେଇଛନ୍ତି, କର୍ପୋରେଟ ଭୋଟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ଦେଇଛନ୍ତି, ତାହା ଯେମିତି ଲୋକମାନଙ୍କ ପାଖରେ ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ। ଆଜି ଆମେ ପ୍ରାୟ ସମସ୍ତ ଏରିଆ କଭର କରିଛୁ ଅଲିଅଳି ମଲ୍ଲିକଙ୍କ ନେତୃତ୍ୱ ତାଙ୍କ ୱାର୍ଡ଼ର। ତେଣୁ ମୁଁ ସମସ୍ତଙ୍କୁ, ଯେଉଁମାନେ ଆଜି ଆମ ସହିତ ଅନେକ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ଅଞ୍ଚଳରେ ସବୁ ରହି ତାଙ୍କର ଯେଉଁ ସଂଘ ଗୃହ ଅଛି ସେଠି ସମସ୍ତେ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ସହିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିକି ଏ ଅଞ୍ଚଳର ମଧୁସୂଦନ ନଗର ହେଉ କିମ୍ବା ବିଜୁ ଆଦର୍ଶ କଲୋନୀ ମଙ୍ଗଳା ହେଉ କିମ୍ବା ଯେତେ ଅଛି ଏ କଲୋନୀ ଅଞ୍ଚଳ, ଚାରନା ମାର୍କେଟ ହେଉ, ଅଞ୍ଚଳ ଯେତେ ଗୁଡ଼ା ଅଛି ସବୁଗୁଡ଼ାକ ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି। ସମସ୍ତେ କର୍ପୋରେଟର ସହିତ ରହି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଜନାକୁ ଯେମିତି ସକାରାତ୍ମକ ହେବ, ସମସ୍ତେ ଆମେ ସେଥିରେ ଅନୁପ୍ରାଣିତ ହେଇକି ସମସ୍ତଙ୍କୁ ମୋର ଅନୁରୋଧ କରି ସମସ୍ତେ ଏଥିରେ ଆସିକି ଯୋଡ଼ି ହେଇକି ସାମିଲ ହୁଅନ୍ତୁ ଏବଂ ବିଜୁ ଜନତା ଦଳକୁ ଆଗେଇ ନିଅନ୍ତୁ।
ଆମର 36 ନମ୍ବର ୱାର୍ଡ଼ ଜନସମ୍ପର୍କ କାର୍ଯ୍ୟକ୍ରମରେ ଆଜି ଆମର ମାନ୍ୟବର ବିଧାୟକ ନିର୍ଦ୍ଦେଶରେ ଏହି ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଯୋଜନା ଗୁଡ଼ା ସବୁ ଅଛି, ଯେଉଁ ଆମର ବିଭିନ୍ନ ପ୍ରକାର ମୁକ୍ତା ହେଉ, ଜାଗା ମିଶନ ହେଉ, ଯେଉଁ କାର୍ଯ୍ୟକ୍ରମ ହେଉ, ଆମର MLA ହେଉ, ସବୁ କେଉଁଠି ବସ୍ତି ବାସିନ୍ଦା ସେ ପହଞ୍ଚୁଛି ନାହିଁ, ତାହା ଆମେ ଡୋର୍ ଡୋର୍ ଷ୍ଟେପ୍ ନେଇକି ଦେଖୁଛୁ ଆଉ ଲୋକମାନଙ୍କୁ ଜଣାଉଛୁ। ଏହି ଆମର କାମନା।
ଯୁବ ଜନତା ଦଳର ସାଧାରଣ ସମ୍ପାଦିକା ରାଜ୍ୟରେ ଅଛି।
କଣ କହିବେ ମ୍ୟାଡ଼ାମ, ଆଜି 36 ୱାର୍ଡର ଆଜି ଜନସମ୍ପର୍କ ପଦଯାତ୍ରା ଚାଲିଛି, କଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମର ନବୀନ ପଟ୍ଟନାୟକଙ୍କ ଆଦର୍ଶ କ୍ରମେ ଆମେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ସବୁ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆରମ୍ଭ ହୋଇଛି। ତେଣୁକରି ଆମେମାନେ ଯେତେ ଯୁବ, ଛାତ୍ର, ମହିଳା ସମସ୍ତେ ଅଛୁ। ବିଜୁ ଜନତା ଦଳର ମଧ୍ୟ ସମସ୍ତ ନେତୃବୃନ୍ଦ, ସିନିୟର, ଜୁନିୟର ସମସ୍ତଙ୍କୁ ନେଇକି ଆମେ ଏକାଠି ହୋଇକି ଘର ଘର ବୁଲିକି, ରାସ୍ତାରେ ବି ମଧ୍ୟ, ଦୋକାନ ବଜାର, ଘର ଘର ସବୁ ବୁଲିକି ଡୋର୍ ଟୁ ଡୋର୍ ଆମେ ଆମର ଯେଉଁ ସ୍କିମ୍ ସବୁ ଅଛି, ଯେଉଁଟାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଇଗୁଡ଼ାକୁ ସବୁ ଆମେ ଲୋକମାନଙ୍କୁ ଜଣାଉଛୁ। ଆଉ ଲୋକମାନଙ୍କ କେଉଁଠି ସୁବିଧା ଅସୁବିଧା ଯଦି ରହିଯାଇଛି, ସେଗୁଡ଼ା ମଧ୍ୟ ଆମେ କେମିତି ସମାଧାନ କରିବୁ, ସେ ବିଷୟରେ ମଧ୍ୟ ଆମେ ଏଇ ପଦଯାତ୍ରା ମାଧ୍ୟମରେ ସଫଳ କରିବୁ ବୋଲି ପ୍ରତିଶ୍ରୁତି ନେଉଛୁ।
ପରିଚୟ ହେଉଛି ମୋ ନାଁ ସନ୍ତୋଷ କୁମାର ଘୋଡ଼େଇ।
କର୍ପୋରେଟର ମହୋଦୟମାନଙ୍କୁ ମୁଁ ଅନୁରୋଧ କରିବି ସେ ଟିକେ ଆମ ସାମ୍ନାକୁ ଆସିବେ ଏବଂ ତାଙ୍କର ଆଜିର ଏଇ ଜନସମ୍ପର୍କ ପଦଯାତ୍ରାରେ ନିଜ ନିଜର ପ୍ରତିକ୍ରିୟା ପ୍ରଦାନ କରିବେ।
ମୁଁ ବିଜୁ ଆଦର୍ଶ କଲୋନୀ ରାମପୁର ବସ୍ତି ଏର ସଭାପତି। ଆଜ୍ଞା, ଆଜି ଆମର 36 ନମ୍ବର ୱାର୍ଡ ଯେଉଁ ପଦଯାତ୍ରା ହେଉଛି, ଶ୍ରୀମତୀ ଅଲିଅଳି ମଲ୍ଲିକଙ୍କ ତତ୍ତ୍ୱାବଧାନରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବୁନୁ ଜେନାଙ୍କର ଇଏରେ ଏଇ କାମ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ମୁଁ ଅନୁରୋଧ କରିବି ଆମର ଯୋଉ କର୍ପୋରେଟର ମହୋଦୟ ମହୋଦୟାମାନେ ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ, ଟିକେ ସେମାନେ ଆଗକୁ ଆସନ୍ତୁ ଏବଂ ତାଙ୍କର ଅଭିଭାଷଣ ରଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଉନ୍ନତିମୂଳକ କାମ ପାଇଁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଉନ୍ନତିମୂଳକ କାମ ପାଇଁ ଆମେ ଏଇଟା ଇଏ କରୁଛୁ।
ଅନ୍ୟମାନଙ୍କ ପାଖରେ ସେମାନଙ୍କର ଅଭିଜ୍ଞତା,
ଅକ୍ଟୋବର 2ରୁ ଜୟ ମାନେ ଗାନ୍ଧୀ ଜୟନ୍ତୀରୁ ମାନେ ଏଇଟା କ'ଣ ଆମର ଭାଇ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏଇଟା ଚାଲିବ, ଗୋଟେ ମାସ ଏକ ମାସ ଧରି।
ସେମାନଙ୍କର ପ୍ରଚେଷ୍ଟା, ସେମାନଙ୍କର ଯୋଉ ଦାୟିତ୍ୱବୋଧ, ସେଇ ଉପରେ ଟିକେ ତାଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି।
ଆମର 36 ନମ୍ବର ୱାର୍ଡର ମାନ୍ୟବର କର୍ପୋରେଟର ମହୋଦୟ ଶ୍ରୀଯୁକ୍ତ ଅଲିଅଳି ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଚାଲୁ ହେଉଛି। ଆଉ।
ଅଜୟ କୁମାର ଲେଙ୍କା ଏବଂ ଆଜି ଆମର 36 ନମ୍ବର ୱାର୍ଡ କର୍ପୋରେଟର ଅଳିଅଳି ମଲ୍ଲିକଙ୍କ ନେତୃତ୍ୱରେ, ବୁନୁ ଭାଇଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ସଚ୍ଚରେ ଆଜି ଆମର ଜନସମ୍ପର୍କ ପଦଯାତ୍ରା ଚାଲିଛି।
ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ଯେଉଁ ପତ୍ରଯାତ୍ରା କରାଯାଉଛି, ଆମ ମଧ୍ୟ ନିର୍ବାଚନ ମଣ୍ଡଳୀର 36 ନମ୍ବର ୱାର୍ଡରେ ଆମ ଆପଣମାନଙ୍କର ପ୍ରିୟ କର୍ପୋରେଟର ଅଲିଅଳି ମଲ୍ଲିକଙ୍କର ନେତୃତ୍ୱରେ କରାଯାଉଛି।
ଜନସମ୍ପର୍କ ପଦଯାତ୍ରାର ମାନେ ଆର ଅର୍ଥ ନବୀନ ବାବୁଙ୍କର ଯେଉଁ ବିଜୁ ଯେଉଁ ଆପଣଙ୍କ ତାଙ୍କର ଯେଉଁ ବିକାଶ ଧାରା, ଯେଉଁ ପଦଯାତ୍ରାରେ କେଉଁଠି କ'ଣ ପହଞ୍ଚିଛି ନ ପହଞ୍ଚିଛି, ଯେମିତି ଗୋଟେ ବନ୍ଧୁ ସାଙ୍ଗରେ ବନ୍ଧୁର ମିଳନ, ଆଜି ସେଇ ମିଳନ ଲୋକଙ୍କ ସାଙ୍ଗରେ ଆମେ ଆଜି ରହିବୁ ଏବଂ ବିକାଶ ଧାରା ତାଙ୍କ ପାଖରେ କ'ଣ ପହଞ୍ଚିଛି ଏବଂ ନବୀନ ବାବୁଙ୍କର ଆମେ ବିକାଶ ବାଣ୍ଟିବୁ।
ଏଠି ଆମ କିଛି ସମୟ ମଧ୍ୟରେ ଆମ ବିଧାୟକ ଆସି ଉପସ୍ଥିତ ହେବେ। ଆଉ ଯୋଉ ସବୁ କର୍ପୋରେଟର ଭାଇ ଓ ଭଉଣୀମାନେ, 36 ନମ୍ବର ୱାର୍ଡର ସମସ୍ତ ମା, ଭଉଣୀ, ଭାଇ, ଗୁରୁଜନ ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ସାନ ଭାଇମାନଙ୍କର ମୋର ସ୍ନେହ।
ସବୁବେଳେ ଗୋଟିଏ କଥା କହିଛି, 4.5 କୋଟିର ଓଡ଼ିଶାର ମଉଡ଼ମଣି ନବୀନ ବାବୁ, ତାଙ୍କୁ ଲୋକ ଭଲ ପାଆନ୍ତି।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 26 ବର୍ଷ ଧରି ସେବା ଯୋଗେଇ ଆସିଛନ୍ତି ଆପଣମାନଙ୍କ ପାଇଁ।
4.5 କୋଟି ଲୋକ ସେ ବି ତାଙ୍କୁ ଭଲ ପାଆନ୍ତି। ଏବଂ ମୋର ପ୍ରିୟ ବିଧାୟକ ଗଣସେନା ମହୋଦୟ ମଧ୍ୟମାଞ୍ଚଳ ମଣ୍ଡଳୀର ଆଜି ଦେଖନ୍ତୁ ତାଙ୍କୁ କେମିତି ଭଲ ପାଆନ୍ତି।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି, ସବୁଠାରୁ ବରଦାନ ଦେଇଛନ୍ତି ଆପଣମାନଙ୍କୁ।
ତାଙ୍କ ନିର୍ଦ୍ଦେଶରେ ଆଜି ହଜାର ହଜାର ଲୋକ ସମାଗମ ହେଇଛନ୍ତି ଏବଂ ସିଏ ଆଉ 5 ମିନିଟ୍ 10 ମିନିଟ୍ରେ ଆସିବେ।
ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯୋଉ କାର୍ଡଟି ମିଳିଛି ଆପଣମାନଙ୍କୁ, ଯେତେବେଳେ ଆପଣମାନଙ୍କର ଦେହ ଟିକେ ଖରାପ ହୁଏ, ଆପଣମାନେ ଚିନ୍ତାରେ ପଡ଼ିଯାଆନ୍ତି।
ତାଙ୍କ ନିର୍ଦ୍ଦେଶ କ୍ରମେ ହଜାର ଦେଢ଼ ହଜାର ଲୋକ 36 ନମ୍ବର ୱାର୍ଡ଼ର ସମସ୍ତେ ଏକଜୁଟ ସ୍ୱଚ୍ଛ ମନରେ ଆମେ ବିଧାୟକଙ୍କୁ ଧରି ଆମେ ଆଜି ରାଲି କରିବୁ।
ବଡ଼ ଅପରେସନଟିଏ କରିବା ପାଇଁ ଆପଣଙ୍କ ପାଖରେ ପଇସା ନଥାଏ। ସେଥିପାଇଁ ଆଉ ଆପଣମାନଙ୍କ ପାଖରେ ଡର ଭୟ କିଛି ନାହିଁ।
ସବୁବେଳେ ଗୋଟିଏ କଥା କହିଛି, ନବୀନ ବାବୁଙ୍କୁ ସବୁବେଳେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଆମ ପ୍ରିୟ ନବୀନ ପଟ୍ଟନାୟକ ଆମ ପାଖରେ ଅଛନ୍ତି, ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି।
ମୋର ପ୍ରିୟ ବିଧାୟକ ଅନନ୍ତ ମହୋଦୟ ସେକେଣ୍ଡ ଥର ପାଇଁ ଏମଏଲଏ ହେବେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ହେବେ।
ଆପଣମାନେ ସ୍ୱାସ୍ଥ୍ୟ କାର୍ଡ ଧରି ସିଧା ଯାଇ ମେଡିକାଲରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି।
ଏତିକି ମଧ୍ୟମଣ୍ଡଳ ମନରେ ଲୋକଙ୍କ ମନ ହୃଦୟରେ ଅଛି।
ସେଇଟା ହେଲା ସବୁଠୁ।
ଆରେ ରୁହ, କିଏ ରହୁଛ?
ଆଇଲା ଆଇଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କୁଆଡ଼େ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏପଟେ ଦେଖେ, ଝଣ୍ଡା ଟିକେ ଦେଇଦେବେ।